ଆମର ସୁଶୀଲ ଅଗ୍ରୱାଲା ଆମେ ନ ଜାଣିବା ସତ୍ତ୍ୱେ, ଏଇଟା ଆମର ଏଜିମାଲି ସମ୍ପତ୍ତି 60 ଜଣର ପ୍ରାୟ ଅଛି, କିନ୍ତୁ ସେ କାହାକୁ ନ ଜଣେଇକିରି ତା ମନେ ମନେ କେତେ ଜଣଙ୍କୁ ଧରିକିରି ଦସ୍ତଖତ କରିକିରି ସେ ଜାଗା ନେଇଯାଇଛି। ମଲା ଲୋକର ବି ଫଟୋ ଉଠେଇ ନେଇଛି, ଏଇ ଯେଉଁ ଦସ୍ତଖତ କରିଛି, ଯିଏ ଟିପ ଦେଲା ଲୋକ ତାର ବି ଦସ୍ତଖତ କରିଛି। ଏମିତି କରିକିରି ବାୟାଁ ଡାୟାଁ କରିକିରି ମାନେ ପଟା କରିନେଇଛି। ଆପ୍ରୋକ୍ସିମେଟଲି କହୁଛି 2 ଏକର 2.5 ଏକର ଭିତରେ ନେଇଯାଇଛି, 2.5 ଏକର ଭିତରେ। ଆଉ
ଜମିବାଲା ଜାଣିନି ବିକ୍ରି ହୋଇଯାଇଛି ଭାତହାଣ୍ଡି। ଗୁଣ୍ଠେ କି 2 ଗୁଣ୍ଠ ନୁହେଁ, ଅଭିଯୋଗ ଅନୁଯାୟୀ ଇଜି ମାଇଲରେ ଥିବା ଅନୁଗୁଳ ବଅଁରପାଳ ତହସିଲ ଅନ୍ତର୍ଗତ କୁସାସିଙ୍ଗାର ଚାଷୀ ନିମାଇ ଭୂତିଆଙ୍କର ଏକା ହଡ଼ପ ହୋଇଛି 2ରୁ 2.5 ଏକର ଚାଷ ଜମି। କେବଳ ନିମାଇ ନୁହନ୍ତି, ଚଞ୍ଚକତା କରି କୁସାସିଙ୍ଗା ଓ ଆଖପାଖ ଅଞ୍ଚଳର ବହୁ ଚାଷୀଙ୍କ ପ୍ରାୟ 300 ଏକର ଜମି ହଡ଼ପର ସାଂଘାତିକ ଅଭିଯୋଗ ହୋଇଛି। ଅଭିଯୋଗ ପୁଣି ଜଣେ ବ୍ୟବସାୟୀ ସୁଶୀଲ ଅଗ୍ରୱାଲ ଓ ତାଙ୍କ ପରିବାର ନାଁରେ। ଗଲା 10 ବର୍ଷ ଭିତରେ ଜିଲ୍ଲା ପ୍ରଶାସନକୁ ହାତ କରି ସୁଶୀଲ ଏହିସବୁ ଜମି ହଡ଼ପ କରିଥିବାର ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ବି ଦିଆଯାଇଛି। ହେଲେ ଅଭିଯୋଗକୁ ସୁଶୀଲ ଖଣ୍ଡନ କରିଛନ୍ତି।
ହଜାର ହଜାର ଏକର ଜମି ଅନୁଗୁଳ ଜିଲ୍ଲାର ବିଭିନ୍ନ ଲୋକଙ୍କ ନାଁରେ ଟ୍ରାନ୍ସଫର କରାଯାଇଛି ଏବଂ ଏଥିରେ ସିଧାସଳଖ ଜିଲ୍ଲା ପ୍ରଶାସନର ସବ୍ କଲେକ୍ଟର ମାନେ, ତହସିଲଦାର ମାନେ, ଆର୍ଆଇ ମାନେ, ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରାୟ ସମସ୍ତ ଅଫିସର ସାମିଲ ଅଛନ୍ତି। ଅନ୍ୟଥା ଫେକ୍ ସାର୍ଟିଫିକେଟକୁ ଏପ୍ରୁଭାଲ କିପରି ଭାବରେ ଦିଆଗଲା? ଏଣୁକରି ୟା ଉପରେ ଆମେ ପ୍ରତିବାଦ ଜଣାଇଛୁ ଏବଂ କହିଦେଉଛୁ ଯଦି ଟ୍ରାନ୍ସଫର କ୍ୟାନସଲ ନ ହେବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ।
ଏକଦମ ପୁରା ମୋର ଯାହା କିଣିଛି ସବୁ ଏକଦମ ନିୟମରେ କିଣିଛି ଆଉ ପୁରା ଫୁଲ ପେମେଣ୍ଟ ଦେଇନା କିଣା ହେଇଛି। କାହାଠୁ କୌଣସି ଦୁର୍ନୀତି କିଛି କରା ନାହିଁ, ଏକଦମ ମାନେ ପରଫେକ୍ଟ ଏକଦମ କିଣା ହେଇଛି। ମୋର ଆଉ ଏଥିରେ ବେଶୀ କିଛି କହିବାର ନାହିଁ କି ଗୋଟେ ଜିନିଷକୁ ବାରମ୍ବାର ଏତେ ଥର କୁହାହେଲାଣି, ତ ମୁଁ ନିହାତି ନେବି ଆଇନର ଆଶ୍ରୟ, କାହିଁକିନା ମୁଁ କୌଣସି ପ୍ରକାର କିଛି ଭୁଲ କରିନାହିଁ।
ମେନ୍ ଇସ୍ୟୁ ରହିଲା whether permissions ଠିକ୍ ଭାବରେ due diligence has been done or not। ତ ତା ପାଇଁ ଏଡିଏମ୍ ଅଲରେଡ଼ି ତଦନ୍ତ କରୁଛନ୍ତି ଆଣ୍ଡ ଯଦି କିଏ ବି ତା ଦେହରେ ଦୋଷୀ ମାନେ ଆମେ ଯଦି ପାଇଲୁ, definitely without an iota of doubt ତାଙ୍କୁ ତା ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଆମେ ଗ୍ରହଣ କରିବୁ।
ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ନବୀନ ସରକାର ଅମଳରେ 5ଟି ମେଗା ଜମି ଦୁର୍ନୀତି ଅଭିଯୋଗର ତଥ୍ୟଭିତ୍ତିକ ପ୍ରମାଣ ରଖି ଗତକାଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଟ୍ୱିନ୍ ସିଟିରେ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ୍ ସ୍କାମ୍ରୁ ଗୋଟିଏ ବି ଜମି ସରକାରୀ ଖାତାକୁ ଫେରିନଥିବା ଏବଂ 20,000 କୋଟି ଟଙ୍କାର ଜମି ଦୁର୍ନୀତିକୁ ସରକାର ଚାପି ଦେଇଥିବା ଅଭିଯୋଗ କରିଥିଲେ ପ୍ରଦୀପ। ଆଉ ଏହି ଅଭିଯୋଗକୁ ନେଇ ଆଜି ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ଅଭିଯୋଗ ସତ୍ୟ ହୋଇଥିଲେ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର ବୋଲି କୁହାଯିବ। କୋର୍ଟ ନିରୀକ୍ଷଣରେ ଘଟଣାର ନିରପେକ୍ଷ ତଦନ୍ତ ଆବଶ୍ୟକ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।